ଫ୍ଲିପକାର୍ଟର 43 ଲକ୍ଷ ଟଙ୍କାର ଠକେଇ ମାମଲାରେ ତିନି କର୍ମଚାରୀ ଗିରଫ। ତିନିଟି ଜିଲ୍ଲାରୁ ଅନଲାଇନରେ 43 ଲକ୍ଷ ଟଙ୍କା ଠକେଇ କରିଥିବା ତିନି କର୍ମଚାରୀଙ୍କୁ ଗିରଫ କଲା ବୌଦ୍ଧ ଥାନା ପୋଲିସ। ତିନି ଅଭିଯୁକ୍ତ ଫ୍ଲିପକାର୍ଟର ବିତରଣ କାର୍ଯ୍ୟାଳୟରେ କାମ କରୁଥିଲେ। କ୍ୟାଶ୍ ଅନ୍ ଡେଲିଭରି ଭାବରେ ଆସୁଥିବା ସାମଗ୍ରୀର ଅର୍ଥରାଶିକୁ କମ୍ପାନୀକୁ ନ ପଠାଇ ତାକୁ ନିଜେ ହଡପ କରିନେଉଥିଲେ। ଏନେଇ ବୌଦ୍ଧ ଜିଲ୍ଲାର ବାଉଁଶୁଣୀ, କଣ୍ଟାମାଳ ଓ ଅନୁଗୁଳ ଜିଲ୍ଲା ବାମୋଠାରେ ମାମଲା ରୁଜୁ ହୋଇଥିଲା। ମାମଲାର ତଦନ୍ତ କରି ଅଭିଯୁକ୍ତଙ୍କ ଫୋନ୍ ଟ୍ରାକ୍ କରାଯାଇଥିଲା। ପୋଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ଉ କରି ତିନି ଅଭିଯୁକ୍ତଙ୍କୁ ଗିରଫ କରିଛି। ସେମାନଙ୍କଠାରୁ 4,50,000 ଟଙ୍କା ଓ ତିନିଟି ମୋବାଇଲ, ଦୁଇଟି ବାଇକ୍, ଗୋଟିଏ ଲ୍ୟାପଟପ୍ ଜବତ କରିଛି। ଗିରଫ ଅଭିଯୁକ୍ତମାନେ ନୟାଗଡ଼ ଜିଲ୍ଲାର ସୁନୀଲ ପ୍ରିୟରଞ୍ଜନ ପାଲ, ଖୋର୍ଦ୍ଧାର ଆଶିଷ ରଞ୍ଜନ ପ୍ରଧାନ ଏବଂ ବାଲେଶ୍ୱର ଜିଲ୍ଲାର ବ୍ୟୋମକେଶ ଗିରି। ଏନେଇ ବୌଦ୍ଧ ଏସ୍ପି ସୂଚନା ଦେଇଛନ୍ତି।
ଚିଟିଂ କେସ୍ରେ ତିନି ଜଣ ଗିରଫ ହେଇଛି। 4.5 ଲାଖ ରିକଭର ହେଇଛି। ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି। ମାନେ ବହୁତ ଦିନରୁ ଆବସ୍କଣ୍ଡିଂ ଥିଲେ। ଏବେ କାଲି ସନ୍ଧ୍ୟା ଆମକେ ରିପୋର୍ଟ ଆସିଲା କି ସେମାନେ ବୌଦ୍ଧ ଆସିବାର ପାଇଁ ଚେଷ୍ଟା କରୁଛେ। ତ ବାଟରେ ଆମେ ତାଙ୍କେ ନ୍ୟାବ୍ କଲି। 4.5 ଲାଖ ରିକଭର ହେଇଛି, ତିନିଟା ମୋବାଇଲ ଫୋନ୍ ସିଜ୍ ହେଇଛି, ଗୋଟେ ଲ୍ୟାପଟପ୍ ସିଜ୍ ହେଇଛି, ଦୁଇଟା ବାଇକ୍ ସିଜ୍ ହେଇଛି, ଗୋଟେ ହେଲା ବୁଲେଟ୍, ଗୋଟେ ହୋଣ୍ଡା ହାଇନେସ୍ ବାଇକ୍ ସିଜ୍ ହେଇଛି।